ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଲା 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 ଲା। ଜମ୍ବୋ is cool. La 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 la।
ଏହି କବିତାଟିକୁ ସହଜରେ ବୁଝିବା ପାଇଁ ଆମେ ଏକ ଭିଡିଓ ପ୍ରସ୍ତୁତ କରିଛୁ। ତ ଆସ ଦେଖିବା ଏବଂ ବୁଝିବା ଟିକି ଚଢ଼େଇର ଛୋଟ ବସାରୁ ବିଶାଳ ଆକାଶ ପର୍ଯ୍ୟନ୍ତର ଯାତ୍ରା। କ'ଣ ସାଙ୍ଗମାନେ, ରେଡି ତ? ସୁପ୍ରଭାତ ପିଲାମାନେ। ଦେଖ, ଆମ ସାଙ୍ଗ ଜମ୍ବୋ ତା ଶୁଣ୍ଢରେ ଗଛ ଡାଳରେ ଥିବା ସେହି ଛୋଟ ବସାଟିକୁ ଦେଖାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଏକ ସୁନ୍ଦର କବିତା ପଢ଼ିବା, ଯାହାର ନାମ ହେଉଛି ଟିକି ଚଢ଼େଇ। ଶୁଣ।
ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡାକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ।
ଗୁରୁମା, କବିତାଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଖଣ୍ଡି ଉଡ଼ା ମାନେ କ'ଣ?
ବହୁତ ଭଲ ପ୍ରଶ୍ନ କଲ ରୋଜି। ଖଣ୍ଡି ଉଡ଼ାର ମାନେ ହେଉଛି ଅଳ୍ପ ଅଳ୍ପ ଉଡ଼ିବା ବା ଛୋଟ ଛୋଟ ଉଡ଼ାଣ। ଯେତେବେଳେ ପକ୍ଷୀ ଛୁଆଟି ଛୋଟ ଥାଏ, ସେ ଏକାବେଳକେ ବହୁତ ଦୂର ଉଡ଼ିପାରେ ନାହିଁ। ତେଣୁ ସେ ତା ମା ସାଙ୍ଗରେ ପାଖାପାଖି ଧୀରେ ଧୀରେ ଉଡ଼ିବା ଶିଖେ। ଜମ୍ବୋକୁ ଦେଖ, ସେ ବି ଆଖିରେ କେତେ ଖୁସି ପ୍ରକାଶ କରୁଛି ଏହି ଟିକି ଚଢ଼େଇ କଥା ଶୁଣି। ବର୍ତ୍ତମାନ ଆସ ଆମେ ଦ୍ୱିତୀୟ ପଦଟି ବୁଝିବା।
ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ।
ଗୁରୁମା, ଏଠାରେ ଆହାରର ଅର୍ଥ କ'ଣ? ଆଉ ଛୁଆଟି କାହିଁକି କହୁଛି ଯେ ବସାଟି ତାର ସଂସାର?
ସୁମିତ, ଆହାରର ମାନେ ହେଉଛି ଖାଦ୍ୟ। ମା ଚଢ଼େଇ ତା ଛୁଆ ପାଇଁ ଖାଦ୍ୟ ଆଣିବାକୁ ବାହାରକୁ ଯାଏ। ଆଉ ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଛୁଆଟି ବହୁତ ଛୋଟ ହୋଇଥିବାରୁ ସେ କେବେ ବସାରୁ ବାହାରକୁ ଯାଇନାହିଁ। ସେ ବାହାରର ଦୁନିଆ ବି ଦେଖିନାହିଁ। ତେଣୁ ସେଇ ଛୋଟ ଅଣ୍ଡା ଆକାରର ବସାଟି ହିଁ ତା ପାଇଁ ସବୁ କିଛି, ଆଉ ତାହା ହିଁ ତାର ସଂସାର। ପିଲାମାନେ, ବର୍ତ୍ତମାନ ଚଢ଼େଇଟି ଟିକିଏ ବଡ଼ ହୋଇଛି। ସେ ବସାରୁ ବାହାରକୁ ଆସି କ'ଣ ଦେଖୁଛି ଶୁଣ।
ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର।
ଗୁରୁମା, ଏଠାରେ ସବୁଜିମା ଏବଂ ବିରାଟର ଅର୍ଥ କ'ଣ ଏବଂ ସଂସାର କିପରି ହସେ?
ରୋଜି, ସବୁଜିମାର ଅର୍ଥ ହେଉଛି ଚାରିଆଡ଼େ ଥିବା ସବୁଜ ରଙ୍ଗର ପରିବେଶ ବା ଗଛଲତା। ଆଉ ବିରାଟର ମାନେ ହେଉଛି ବହୁତ ବଡ଼ ବା ବିଶାଳ। ଯେତେବେଳେ ଚଢ଼େଇଟି ତା ଛୋଟ ବସାରୁ ବାହାରି ଏହି ବିରାଟ ପୃଥିବୀର ଗଛଲତା, ଫୁଲ ଏବଂ ଫଳକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। କବି ଏଠାରେ କଳ୍ପନା କରିଛନ୍ତି ଯେ ସୁନ୍ଦର ଫୁଲ ଓ ଫଳରେ ଭରି ରହିଥିବା ଏଇ ଦୁନିଆ ଯେପରି ଖୁସିରେ ହସୁଛି।
ଦେଖ, ଆମର ଜମ୍ବୋ ବି ଏହି ଫୁଲଗୁଡ଼ିକୁ ଶୁଙ୍ଘି କେତେ ଖୁସି ଅନୁଭବ କରୁଛି। ଏବେ ଆସ ପଞ୍ଚମ ପଦଟିକୁ ଧ୍ୟାନ ଦେଇ ଶୁଣିବା।
ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା।
ଗୁରୁମା, ଚଢ଼େଇଟି ଏତେ ସୁନ୍ଦର ଦୁନିଆ ଦେଖି ଖୁସି ଥିଲା, ହଠାତ୍ ତାକୁ ଭୟ କଣ ପାଇଁ ଲାଗିଲା? ଆଉ ଏଇ ବିସ୍ମୟ ଶବ୍ଦର ଅର୍ଥ କଣ?
ଏହା ଏକ ଗଭୀର କଥା ସୁମିତ। ଛୋଟ ଚଢ଼େଇଟି ଆଜି ପର୍ଯ୍ୟନ୍ତ କେବଳ ତାର ଛୋଟ ବସା ଏବଂ ପାଖ ଗଛଗୁଡ଼ିକୁ ଦେଖିଥିଲା, କିନ୍ତୁ ଯେତେବେଳେ ସେ ଉପରକୁ ଚାହିଁ ଏହି ଅସୀମା ବା ବିଶାଳ ନୀଳ ଆକାଶକୁ ଦେଖିଲା, ସେ ନିଜକୁ ବହୁତ ଛୋଟ ମନେ କଲା। ଆଉ ବିସ୍ମୟର ଅର୍ଥ ହେଉଛି ଆଶ୍ଚର୍ଯ୍ୟଜନକ ବା ଅଦ୍ଭୁତ। ଏହି ପୃଥିବୀ ଏବଂ ଆକାଶ ଏତେ ବଡ଼ ଯେ ତାହା ଭାବିଲେ ଆମର ମୁଣ୍ଡ ଘୁରାଇ ଦିଏ। ଠିକ୍ ଯେପରି ଜମ୍ବୋ ଏବେ ଆକାଶକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଛି। ପିଲାମାନେ, ଆକାଶକୁ ଦେଖି ଚଢ଼େଇଟି ଭୟଭୀତ ହୋଇଥିଲା ସତ, କିନ୍ତୁ ପରଦିନ ସକାଳେ କ'ଣ ହେଲା ଶୁଣ।
ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଲା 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 ଲା, ଉଡ଼େ ମୁଁ ଆକାଶେ, ଲା ଲା ଲା, ଉଡ଼େ ମୁଁ ଆକାଶେ।
ଗୁରୁମା, ସକାଳର ଖରାକୁ କଅଁଳ ଖରା ବୋଲି କାହିଁକି କୁହାଯାଏ ଏବଂ ନିଆରାର ଅର୍ଥ କ'ଣ?
ଖୁବ୍ ସୁନ୍ଦର ପ୍ରଶ୍ନ ରୋଜି। ସକାଳର ସୂର୍ଯ୍ୟକିରଣ ବହୁତ ଶାନ୍ତ ଏବଂ ଆରାମଦାୟକ ହୋଇଥାଏ, ତେଣୁ ତାକୁ କଅଁଳ ଖରା ବୋଲି କୁହାଯାଏ। ଠିକ୍ ଯେପରି ଜମ୍ବୋ ଏବେ ଏହି କଅଁଳ ଖରାକୁ ଉପଭୋଗ କରୁଛି। ଆଉ ନିଆରାର ମାନେ ହେଉଛି ସବୁଠାରୁ ଅଲଗା ବା ସ୍ୱତନ୍ତ୍ର। ସକାଳର ସେହି ସୁନ୍ଦର ପରିବେଶ ଏବଂ ସୂର୍ଯ୍ୟକିରଣ ଟିକି ଚଢ଼େଇ ମନରେ ଏକ ନୂଆ ସାହସ ଓ ଉତ୍ସାହ ଭରିଦେଲା। ତାର ଡେଣା ଛୋଟ ଥିଲେ ମଧ୍ୟ ସେ ଆଉ କାହା କଥା ନ ମାନି ନିଜର ସବୁ ଭୟକୁ ଦୂର କରି ସେହି ବିଶାଳ ଆକାଶରେ ଉଡ଼ିବାକୁ ଲାଗିଲା। ତେବେ ପିଲାମାନେ, କବିତାଟି ତ ସରିଗଲା। ଆସ ଏବେ ବହିରେ ଥିବା କିଛି ମଜାଦାର ଅଭ୍ୟାସ କରିବା। ଜମ୍ବୋ ମଧ୍ୟ ଆମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଲା, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଥିଲା? ବିକଳ୍ପ ଗୁଡ଼ିକ ହେଲା ବସା, ବିଶ୍ୱ, ଆକାଶ, ସୂର୍ଯ୍ୟ। ଆଚ୍ଛା, କିଏ କହିବ?
ମୁଁ କହିବି ଗୁରୁମା। ଏହାର ଉତ୍ତର ହେଉଛି ଆକାଶ। ଆକାଶ ଚଢ଼େଇଟି ନୀଳ ଆକାଶର ବିରାଟ ଦେହ ଦେଖି ଭୟଭୀତ ହୋଇଯାଇଥିଲା।
ବହୁତ ବଢ଼ିଆ ପିଲାମାନେ, ତୁମେମାନେ ନିଜ ପରୀକ୍ଷାରେ ଆହୁରି ଭଲ ଏବଂ ସଜଡ଼ା ଉତ୍ତର ଲେଖିବା ପାଇଁ ନିଜ ପାଖରେ ଥିବା ଜମ୍ବୋ ଗାଇଡ୍ ବୁକ୍ର ସାହାଯ୍ୟ ନେଇପାରିବ। ସେଥିରୁ ଏହି ସବୁ ପ୍ରଶ୍ନର ଅତି ସୁନ୍ଦର ଉତ୍ତର ଦିଆଯାଇଛି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ, କବିତାରେ ଅଣ୍ଡା ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି? ସଂସାର, ପକ୍ଷୀର ବସା, ଆକାଶ ଆଉ ଘର।
ଗୁରୁମା, ଏହାର ଉତ୍ତର ହେବ ପକ୍ଷୀର ବସା, କାରଣ ପ୍ରଥମ ପଦରେ ଅଛି ଅତି ଛୋଟ ଅଟେ ଅଣ୍ଡା ଆକାର, ଯାହାକି ପକ୍ଷୀର ବସାକୁ ବୁଝାଉଛି।
ବହୁତ ଭଲ ପିଲାମାନେ। ଆଉ ହଁ ପିଲାମାନେ, ପରୀକ୍ଷା ପାଇଁ ଏହିଭଳି ବହୁ ବିକଳ୍ପ ପ୍ରଶ୍ନ ଏବଂ ଅଭ୍ୟାସ ବହୁତ ଜରୁରୀ। ଅଧିକରୁ ଅଧିକ ଅଭ୍ୟାସ ପାଇଁ ତୁମେମାନେ କମ୍ବୁକ୍ ବ୍ୟବହାର କରିବ। ସେଥିରେ ଏହି ପାଠର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ପରୀକ୍ଷା ଉପଯୋଗୀ ଅଭ୍ୟାସ ପ୍ରସ୍ତୁତ କରାଯାଇଛି। ଯଦି କମ୍ବୁକ୍ ପଢ଼ିବ, ପରୀକ୍ଷାରେ ନିଶ୍ଚୟ ଶ୍ରେଷ୍ଠ ହେବ। ଏବେ ଆସ ଏକ ମଜାଦାର ଶବ୍ଦ ଖେଳ ଖେଳିବା। ଦେଖ, ବହିରେ ଥିବା ଏହି ପୃଷ୍ଠାରେ ଏକ ସୁନ୍ଦର ଫୁଲର ପାଖୁଡ଼ାରେ କିଛି ଶବ୍ଦ ଲେଖାଯାଇଛି। ଆମକୁ ସମାନ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ ଯୋଡ଼ିବାକୁ ହେବ। କିଏ କହିବ?
ଗୁରୁମା, ମୁଁ କହିବି। ବୃକ୍ଷର ସମାନ ଅର୍ଥ ହେଉଛି ଗଛ ଏବଂ ମାତାର ସମାନ ଅର୍ଥ ହେଉଛି ମା।
ଆଉ ଗୁରୁମା, ପୃଥିବୀର ମାନେ ଧରା, ପକ୍ଷୀମାନେ ବିହଙ୍ଗ ଏବଂ ବସାକୁ ଆମେ ନୀଡ଼ ମଧ୍ୟ କହୁ।
ଅତି ଚମତ୍କାର, ତୁମେମାନେ ସବୁ ସଠିକ ଉତ୍ତର ଦେଇଛ।
ଦେଖ, ଜମ୍ବୋ ମଧ୍ୟ ତୁମ ଉତ୍ତର ଶୁଣି ତାର କାନ ହଲାଇ କେତେ ଆନନ୍ଦିତ ହେଉଛି। ଏବେ ଶେଷ କାମ, ଅସଜଡ଼ା ପଦକୁ ସଜାଡ଼ିବା। କିଏ କହିବ, ଭାବିଲି ସୁନ୍ଦର କେଡ଼େ ଦୁନିଆ, ଆକୁ ସଜାଡ଼ିଲେ ଠିକ୍ ବାକ୍ୟଟି କ'ଣ ହେବ?
ଭାବିଲି ଦୁନିଆ କେଡ଼େ ସୁନ୍ଦର।
ସାବାସ! ତେବେ ପିଲାମାନେ, ଆଜି ଆମେ ଟିକି ଚଢ଼େଇ କବିତାରୁ ଶିଖିଲେ ଯେ ଆମେ ଯେତେ ଛୋଟ ହେଲେ ମଧ୍ୟ ଯଦି ଆମ ମନରେ ସାହସ ଏବଂ ନୂଆ କିଛି ଶିଖିବାର ଇଚ୍ଛା ଥାଏ, ତେବେ ଆମେ ଏହି ବିଶାଳ ଦୁନିଆରେ ନିଶ୍ଚୟ ଆଗକୁ ବଢ଼ିପାରିବା। ତ ପିଲାମାନେ, ଆଜି ହିଁ ଘରକୁ ଯାଇ ତୁମେମାନେ ଜମ୍ବୋର କମ୍ବୁକ୍ ଓ ଜମ୍ବୋର ଗାଇଡ୍ ବୁକ୍ ଆଣି ପଢ଼ିବା ଆରମ୍ଭ କରିଦିଅ। ସେଥିରେ ତୁମମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିବା ସହିତ ତୁମେମାନେ ପରୀକ୍ଷା ପାଇଁ ପୁରା ରେଡି ହେଇଯିବ। ଆଗକୁ ଦେଖ ଜମ୍ବୋ ଆମକୁ କ'ଣ କହୁଛି।
ନୂଆ ବର୍ଷ, ନୂଆ ନୂଆ ବହି, ସବୁଠୁ ଇଜି ଜମ୍ବୋ ବହି।
ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପ୍ରତ୍ୟେକ ବିଷୟ ପାଇଁ ଜମ୍ବୋ ଗାଇଡ୍ ବୁକ୍।